ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀରେ ନାନାଦି ଲୀଳାମାନ କରିଥାନ୍ତି। ତନ୍ମଧ୍ୟରୁ ସ୍ନାନଯାତ୍ରାଟି ଅନ୍ୟତମ। ଏହି ସ୍ନାନଯାତ୍ରାରେ ପ୍ରଭୁ ପ୍ରତ୍ୟକ୍ଷରେ ଅତ୍ୟଧିକ ପାଣିରେ ସ୍ନାନ କରିବା ଦ୍ୱାରା ଜ୍ୱରରେ ପୀଡ଼ିତ ହୋଇ ଅଣସର ଗୃହରେ ରହିଥାନ୍ତି। ପ୍ରଭୁମାନେ ସୁସ୍ଥ ହେବା ପାଇଁ ଅଣସର ଗୃହରେ ତାଙ୍କର ସେବାକାରୀମାନେ ସେବା ପୂଜାରେ ଲାଗିଥାନ୍ତି। ମହାପ୍ରଭୁଙ୍କ ଉପଚାର ପାଇଁ ଆବଶ୍ୟକ ହୋଇଥାଏ ଫୁଲୁରି ତେଲ ଓ ଦଶମୂଳ ମୋଦକ। ଆଜି ଏହି ଫୁଲୁରି ତେଲ ଶ୍ରୀବିଗ୍ରହଙ୍କୁ ଲାଗି କରାଯିବ। ଏହାଦ୍ୱାରା ମହାପ୍ରଭୁ ସୁସ୍ଥ ହୁଅନ୍ତି ବୋଲି କୁହାଯାଏ। ଆଷାଢ଼ କୃଷ୍ଣ ପଞ୍ଚମୀ ବା ଅଣସରୀ ପଞ୍ଚମୀ ଦିନ ଏହି ନୀତି ହୋଇଥାଏ। ଆଜି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାହେବ। ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବଡ଼ ଓଡ଼ିଆ ମଠ ଏହି ତେଲ ଯୋଗାଇଥାନ୍ତି। ବୈଦ୍ୟଙ୍କ ପରାମର୍ଶ କ୍ରମେ ଅଣସର ପିଣ୍ଡିରେ ଶ୍ରୀଜୀଉମାନଙ୍କୁ ଏହି ଫୁଲୁରି ତେଲର ଚିକିତ୍ସା ସେବା ଯୋଗାଇ ଦିଆଯାଇଥାଏ। ଶ୍ରୀଅଙ୍ଗକୁ ସୁସ୍ଥ କରିବାକୁ ଆଜି ତେଲ ମାଲିସ ହେବେ ପ୍ରଭୁ। କେବଳ ନବକଳେବର ବର୍ଷରେ 9 ସେର ଫୁଲ ବଡ଼ ଓଡ଼ିଆ ମଠ ଯୋଗାଇଥାଏ, ମାତ୍ର ପ୍ରତ୍ୟେକ ବର୍ଷ 6 ସେର ଫୁଲୁରି ତେଲ ଯୋଗାଇଥାନ୍ତି ପ୍ରଭୁମାନଙ୍କର ମାଲିସ କରିବା ପାଇଁକି। ଆଷାଢ଼ କୃଷ୍ଣ ପଞ୍ଚମୀରୁ ସପ୍ତମୀ ଫୁଲୁରି ତେଲକୁ ଲାଗି କରାଯାଇଥାଏ। ସ୍ୱତନ୍ତ୍ର ପ୍ରଣାଳୀରେ ପ୍ରସ୍ତୁତ ହୋଇଥାଏ ଏହି ଫୁଲୁରି ତେଲ। ହେରା ପଞ୍ଚମୀ ତିଥିରେ ତିନୋଟି ତିନିସେରିଆ ମାଟି ଘଡ଼ି, ତିନି ଘଡ଼ିରେ ଘଣା ପେଡ଼ା ରାଶି ତେଲ ସହିତ କୃଷ୍ଣଭୋଗ ଧାନ, ବେଣାଚେର, ଚନ୍ଦନ କାଠ, କେତକୀ, ଚମ୍ପା, ବଉଳ, ମାଳତୀ, ମଲ୍ଲି, ଜୁଇ ଜାଇ ଆଦି ଫୁଲର ମିଶ୍ରଣ, ଶାଳପର୍ଣ୍ଣି, ଗମ୍ଭାରୀ, ଲବଙ୍ଗ, କୋଳି, ଫଣଫଣା, କୃଷ୍ଣପର୍ଣ୍ଣି, ବେଲ, ଖଣି, ବଥୁ, ପଟଳି, ଖୁଆ, ଅଙ୍କରାନ୍ତି, ଗୋଖରା, ଲମ୍ବାଗୋଡ଼ି, ଦେଶୀ ଘିଅ, ମହୁ, ନବାତ, ଖୁଆସର ଆଦିକୁ ମିଶାଇ ଏକ ବର୍ଷ ପର୍ଯ୍ୟନ୍ତ ମାଟି ତଳେ ଏହି ଘଡ଼ିକୁ ପୋତାଯାଇ ରଖାଯାଇଥାଏ, ଯାହାକୁ ଫୁଲୁରି ତେଲ ବୋଲି କୁହାଯାଇଥାଏ। ଏହି ମିଶ୍ରଣକୁ ମାଟି ତଳେ ଏକ ବର୍ଷ କାଳ ରଖିବା ପରେ ଏହା ଏକ ସୁନ୍ଦର ମହୌଷଧି ତେଲରେ ପରିଣତ ହୋଇଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ଦିନ ଏହି ଘଡ଼ିକୁ ମାଟିରୁ ବାହାର କରାଯାଇଥାଏ। ଏହି ଅବଧିରେ ଏହି ମିଶ୍ରଣ ତୈଳ ଔଷଧରେ ରୂପାନ୍ତରିତ ହୋଇଯାଇଥାଏ। ଆୟୁର୍ବେଦ ଶାସ୍ତ୍ର ମୁତାବକ ଏହି ସମସ୍ତ ଫୁଲ ଓ ବେଣାଚେରରେ ରହିଛି ଦେହକୁ ଉଷ୍ମତା ପ୍ରଦାନ କରିବାର ଶକ୍ତି। ଏଣୁ ମହାପ୍ରଭୁମାନେ ପ୍ରବଳ ସ୍ନାନ ଯୋଗୁଁ ଜ୍ୱରରେ ଅସୁସ୍ଥ ହୋଇପଡ଼ିବା ପରେ ଶ୍ରୀଅଙ୍ଗରେ ଏହି ତୈଳ ମର୍ଦ୍ଦନ କରାଯାଇଥାଏ। ଅଣସର ପଞ୍ଚମୀ ଦିନ ଏହି ତୈଳକୁ ଛଣାଯାଇ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କ ଲାଗି ପାଇଁ ପଠାଯାଇଥାଏ। ମହାପ୍ରଭୁମାନେ ଏହି ତୈଳ ଲାଗି ହୋଇ ଆଉ ଦଶମୂଳ ମୋଦକ ଖାଇ ସୁସ୍ଥ ହୋଇଥାନ୍ତି ବୋଲି କଥା ଅଛି। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।